ବିଜୁବାବୁଙ୍କ 108ତମ ଜନ୍ମ ଜୟନ୍ତୀ ପାଳନ। ଏରସମା ନିର୍ବାଚନ ମଣ୍ଡଳୀରେ ପୁଣି ବିଧାୟକଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଲେ ସମାଜସେବୀ। ପ୍ରବାହିତ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀ ଅବସରରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଥିଲା ବିଜେଡିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲଢ଼େଇ। ଗୋଟେପଟେ ବର୍ତ୍ତମାନର ବିଧାୟକ ରଘୁନନ୍ଦନ ଦାସ ଏରସମାଠାରେ ଏକ ସଭାର ଆୟୋଜନ କରିଥିବା ବେଳେ ତାଙ୍କୁ ଚେକ୍ ଦେବା ପାଇଁ ଯୁବ ସମାଜସେବୀ ବା ବିଜେଡିର ଯୁବନେତା ସଞ୍ଜୀବ ବିଶ୍ୱାଳ ବାଲିକୁଦାର କରକେଇ ହାଟରେ ଆୟୋଜନ କରିଥିଲେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର। ଶ୍ରୀ ବିଶ୍ୱାଳ ସକାଳ 10ଟା ବେଳେ ବାଲିକୁଦା ତହସିଲ ଛକ ନିକଟରୁ ଏକ ବିଶାଳ ସାଇକେଲ ଶୋଭାଯାତ୍ରା କରି ଦୀର୍ଘ 5 କିଲୋମିଟର ରାସ୍ତା ଅତିକ୍ରମ କରି କରକେଇ ହାଟ ନିକଟରେ ପହଞ୍ଚିବା ସହିତ ବିଜୁ ବାବୁଙ୍କୁ ପ୍ରତିମୂର୍ତ୍ତିରେ ମାଲାର୍ପଣ କରିଥିଲେ। ଆଉ ଏହି ମାଗଣା ସ୍ୱାସ୍ଥ୍ୟ ସେବାକୁ ହଜାର ହଜାର ଲୋକମାନେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସେପଟେ ବିଧାୟକ ରଘୁନନ୍ଦନ ଲୋକଙ୍କୁ ଏକଜୁଟ କରିବାକୁ ପ୍ରୟାସ କରିଥିବା ବେଳେ ଖାଲି ସାଧାରଣ ସଭାକୁ ଯିବା ପାଇଁ କିଛି ଲୋକ ଅମଙ୍ଗ ହୋଇଥିଲେ। କାହିଁକିନା ବିଜୁ ବାବୁଙ୍କ ପ୍ରଥମ କାମ ଥିଲା ମୋ ଓଡ଼ିଶାରେ କେହି ବି ଜଣେ ଗରିବ ଲୋକ ଅର୍ଥ ଅଭାବରୁ ରୋଗରେ ପଡ଼ି ନ ମରୁ। ଆଉ ଯାହାକୁ ନେଇ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୁ ବାବୁଙ୍କୁ ମନେ ରଖିବାକୁ ସମାଜସେବୀଙ୍କ ମାଗଣା ସ୍ୱାସ୍ଥ୍ୟସେବା ଓ ଅନ୍ୟପଟେ ବିଧାୟକଙ୍କ ସାଧାରଣ ସଭାରେ ବଡ଼ ବଡ଼ ଭାଷଣ, ଯାହାକୁ ଦେଖି ବାଲିକୁଦା ଏରସମା ଭୋଟର ଆଗାମୀ ସାଧାରଣ ନିର୍ବାଚନରେ କେଉଁ ନେତାକୁ ଆଗକୁ ନେବେ ତାହା ଏବେ ଚର୍ଚ୍ଚା ହେଲାଣି।
ଆଜିର କାର୍ଯ୍ୟକ୍ରମ ହେଉଛି ବିଜୁ ପରିବାରର ପାରମ୍ପରିକ ଗତିବିଧି। ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ, ବିଜୁ ବାବୁଙ୍କର ପୁଣ୍ୟତିଥି, ଯାହାକୁ ବିଜୁ ପରିବାର ଲୋକ କହିବେ। ଯେମିତି ଆମେ ଆମ ବାପା ମାଙ୍କର ସେ ଜନ୍ମଦିନ ହଉ କିମ୍ବା ତାଙ୍କର ଶ୍ରାଦ୍ଧ ଦିବସ ପୁଣ୍ୟତିଥି ହଉ, ତାକୁ ଯେମିତି ପାଳିଥାଉ, ସେମିତି ବିଜୁ ପରିବାର ସମସ୍ତ ସଦସ୍ୟମାନେ ବିଜୁ ବାବୁଙ୍କର ଜନ୍ମତିଥି ଏବଂ ବିଜୁ ବାବୁଙ୍କର ପୁଣ୍ୟତିଥି ପାଳନ କରିଥାଉ। ଏବଂ ଇଏ ତାର ପ୍ରତିଫଳନ। କିନ୍ତୁ ଏରସମା ହଉଛି ଏଇଥିପାଇଁ ଅନନ୍ୟ ଯେ ବିଜୁ ବାବୁ ବଞ୍ଚିଥିଲା ବେଳେ ମଧ୍ୟ ଏରସମା ମାଟିରେ ବିଜୁ ବାବୁଙ୍କର ଜନ୍ମତିଥି ପାଳନ କରାଯାଉଥିଲା।
ଆଜି ଯେଭଳି ଭାବରେ ବିଶାଳ ଜନସମାଗମ ହୋଇଛି, ଆଗାମୀ ନିର୍ବାଚନକୁ ନେଇ କିଭଳି ଭାବରେ ରଣନୀତି ପ୍ରସ୍ତୁତ?
ନିର୍ବାଚନ ବାଟରେ ଯିବ। ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀରେ ବିଶାଳ ଜନସମାଗମ ଯାହାକୁ ଆପଣ କହୁଛନ୍ତି, ମୁଁ ତ ତାକୁ ବିଶାଳ ବୋଲି ଭାବୁନାହିଁ। ତାଠୁ ଆହୁରି ବିଶାଳ ବିଶାଳତମ ବିଶାଳତମ ଜନସମାଗମରେ ଆମେ ଯୋଡ଼ି ହେଇଛୁ ଯେତେବେଳେ ବିଜୁ ବାବୁଙ୍କ ସମୟରେ। ତେଣୁ କିନ୍ତୁ ଏ ଅଞ୍ଚଳବାସୀଙ୍କର ବିଜୁ ବାବୁଙ୍କ ପ୍ରତି ଥିବା ଶ୍ରଦ୍ଧା ହେଉଛି ପରିସ୍ଫୁଟ।
ଖୁବ କମ ସମୟ ଭିତରେ ଶ୍ରୀକାନ୍ତ।
ଯୋଜନା ସାଧାରଣ ଜନତାଙ୍କ ପାଖରେ ସଠିକ୍ ରୂପରେ ପହଞ୍ଚି ପାରିବ।
ନା, ତାଙ୍କ ଟିକେ ଆଜ୍ଞା କ'ଣ କହିବେ, ଆଜି ବିଜୁ ବାବୁଙ୍କର ଯେଉଁ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ଆଜି ଆପଣ ଗୋଟେ ସାଇକେଲ ରାଲି କରିଛନ୍ତି ଆଉ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛନ୍ତି, ଏ ବାବଦରେ କ'ଣ କହିବେ? ବିଜୁ ବାବୁଙ୍କ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଜି 108ତମ ବିଜୁବାବୁଙ୍କ ଯେଉଁ ଜୟନ୍ତୀ, ଜନ୍ମ ଜୟନ୍ତୀ ପାଳନ କରାଯାଉଛି, ଆଜି ଏକ ନିଆରା ପରମ୍ପରାରେ ଆମେ ସମସ୍ତେ ସାଇକେଲ ରାଲିରେ ବାଲିକୁଦାରୁ କରକେଇହାଟ ପର୍ଯ୍ୟନ୍ତ ସମସ୍ତେ ଆସିଛୁ ଏବଂ ବହୁତ ଯୁବକ ଦେଖୁଛନ୍ତି, ପାଖାପାଖି 500ରୁ ଉର୍ଦ୍ଧ୍ୱ ଯୁବକ ସାଥୀମାନେ ମୋ ସହିତ ସାଥୀ ହେଇକି ଆଜି ବିଜୁବାବୁଙ୍କ ଜୟନ୍ତୀ ପାଳନ କରୁଛନ୍ତି ଏବଂ ବୟସ୍କ ଲୋକମାନେ ମଧ୍ୟ ସମସ୍ତେ ଅଛନ୍ତି ଏବଂ ଫ୍ରି ମେଡ଼ିକାଲ କ୍ୟାମ୍ପର ଆଜି ଉଦ୍ଘାଟନ ହେଇଛି। ସମସ୍ତେ ଫ୍ରି ମେଡ଼ିସିନ ଏବଂ ଚଷମା ସହିତ ସମସ୍ତେ ଉପକୃତ ହେଇଛନ୍ତି।
ଆପଣ ଏଇ ସେବା ମାଧ୍ୟମରେ ରାଜନୀତିକି ଓହ୍ଲେଇବେ ବୋଲି କିଛି ଲୋକ ଚର୍ଚ୍ଚା କରୁଛନ୍ତି, ଆପଣ ରାଜନୀତିକି ଆସିବେ ନା?
ଦେଖନ୍ତୁ, ମୁଁ ସମାଜ ସେବା ଯେହେତୁ କରୁଛି, ସମାଜ ସେବା ସହିତ ରାଜନୀତି ଆସିଲେ ମୁଁ ଲୋକମାନଙ୍କର ଆହୁରି ଭଲ ଭାବେ ସେବା କରିପାରିବି। ଏଥିପାଇଁ ସବୁ ଲୋକ ମଧ୍ୟ ମନସ୍ଥ କରିଛନ୍ତି ଏବଂ ମୁଁ ମଧ୍ୟ ସେମାନଙ୍କ ସେବା ଯୋଗାଇ ଦେବା ପାଇଁ ମୁଁ ମନସ୍ଥ କରିକି ଆଜି ଏଇ ରାଜନୀତିକୁ ଓହ୍ଲେଇଛି ଏବଂ ବିଜୁ ଜନତା ଦଳରେ ସାମିଲ ହେଇଛି। ବିଜୁ ଜନତା ଦଳରେ ମଧ୍ୟ ଅଛି ଏବଂ କାମ ମଧ୍ୟ କରୁଛି।
ଦେଖନ୍ତୁ, ଆଉ କିଛି ଦିନ ଗଲେ ସାଧାରଣ ନିର୍ବାଚନ, ଯଦି ଆପଣଙ୍କୁ ଦଳୀୟ ପ୍ରାର୍ଥୀ କରାଯାଏ ତାହେଲେ ଆପଣ ଲୋକମାନଙ୍କୁ କ'ଣ ସନ୍ଦେଶ ଦେବେ?
ଦେଖନ୍ତୁ, ମୁଁ ଆଶାୟୀ ଅଛି ପ୍ରାର୍ଥୀ ପାଇଁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରନ୍ତି, ମୁଁ ପ୍ରାର୍ଥୀ ହେବା ପାଇଁ ପ୍ରସ୍ତୁତ ଅଛି ଏବଂ ଲୋକମାନଙ୍କୁ ଏହି ସନ୍ଦେଶ ଦେବି ଯେ ଲୋକମାନଙ୍କର ଯେଉଁ ବିଗତ 10 ବର୍ଷ ଭିତରେ ଯେଉଁ ସୁବିଧା ଅସୁବିଧା କିଛି ଯେଉଁ ରାସ୍ତାଘାଟ, ପାନୀୟଠୁ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ସେ ସମସ୍ୟାକୁ ପୂରଣ କରିବି ଏବଂ ପ୍ରତି ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି ଏବଂ ପ୍ରତି ପଞ୍ଚାୟତରେ ଯେଉଁ ଗ୍ରୁପିଜିମ୍ ହେଉଛି, ସେ ଗ୍ରୁପିଜିମ୍କି କେମିତି ତାକୁ ସମାଧାନ କରିକି ଆମେ ବିଜୁ ଜନତା ଦଳ କେମିତି ଆଗକୁ ଯିବ, ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ସେ ସମସ୍ତେ ସେଇ ଆଶାରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ଆସନ୍ତୁ।
Bureau report, Bharat news.